କବିତାର ଶୀର୍ଷକ ଗ୍ରାମପଥ। କବି ବିନୋଦ ଚନ୍ଦ୍ର ନାୟକ। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶଫୁଲ ଆଉ ବୀଣାରେ ଜଟିଳା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। ପଥର ଏପାଖେ ବୁଣା ହରଡ଼ ଓ ବୁଟ, ପଥର ଏପାଖେ ବୁଣା ହରଡ଼ ଓ ବୁଟ, ଆଗରେ ଚାରଣ ପଡ଼ିଆ ଗୋରୁର ଗୋଠ। ଶିମୁଳି ଶାଖାରେ ବାହୁନେ କପୋତୀ ଉଠ ପୁତା ଉଠ, ଉଠ ପୁରିଲାଣି ମାଣ, ଏପାଖେ କଇଁର ପୋଖରୀ ଗାଧୁଆ ତୁଠ, ପଥର ଏପାଖେ ବୁଣା ହରଡ଼ ଓ ବୁଟ। ଭୁଆଶୁଣି ମାଜେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି, ନଣନ୍ଦ ତାହାର ଅଧିକ ଚାତୁଇ ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇଟି ଦେଖେ। ପୋଇଶାଗ ଆଉ ପାଣି କଖାରୁର ଲତା, ପୋଇଶାଗ ଆଉ ପାଣି କଖାରୁର ଲତା, ମାଡ଼ି ମାଡ଼ି ଆସି ଛୁଇଁଲାଣି ଘର ମଥା। ସଜନା ଶାଖାରୁ ଝରି ଝରି ପଡ଼େ ଧୂଳି ସେଜେ କେତେ ଫୁଲ, ବାଡ଼ ଦେହେ ପୁଣି ଅପରାଜିତାର ଛିଟା। ସେଇ ପଥେ ଫେରେ ଗ୍ରାମବଧୂ ସାରି ସକାଳ ସ୍ନାନ ଏକା, ସେଇ ପଥେ ଫେରେ ଗ୍ରାମବଧୂ ସାରି ସକାଳ ସ୍ନାନ ଏକା, ଧୂଳିରେ ଆଙ୍କି ସଜଳ ଚରଣ ରେଖା। ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ, ପୃଥିବୀର ସମ ସହନଶୀଳା ସେ ଅସୀମ କରୁଣାବତୀ, ନୟନେ ଶତେକ ଯୁଗର ବେଦନା ଲେଖା। ଏ ପଥେ ଗ୍ରାମର ତରୁଣ ବିଦେଶ ଯାଏ, ଏ ପଥେ ଗ୍ରାମର ତରୁଣ ବିଦେଶ ଯାଏ, ଲେଉଟା ପଥକୁ ନୂତନା ଘରଣୀ ଆକୁଳେ ଅନାଇଥାଏ। କି ବାରତା ତାରେ ଆଣେ କିଏ ଜାଣେ ଆଧାର ଲୋଭୀ ଏ କାକ, ଏ ଗ୍ରାମ ଦେବତୀ ସେ ବ୍ୟଥା ବୁଝେ କି ହାୟ। ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ, ବିତରି ବୁକୁର ମମତା ମୁଖର ମଧୁ, ପୁଅ ଝୁଅ ନାତି ନାତୁଣୀରେ ରଖି ମଶାଣି ଏ ପଥେ ଫେରେ, ଆସିବା ଜନର ସାକ୍ଷୀ ଏ ପଥ ଫେରିବା ଜନର ବନ୍ଧୁ, ଆସିବା ଜନର ସାକ୍ଷୀ ଏ ପଥ ଫେରିବା ଜନର ବନ୍ଧୁ। ଜହ୍ନ ଏ ପଥେ ଢାଳଇ ରଜତ ମାୟା, କୁମାରୀ ଦଳର ମିଳିତ କଣ୍ଠୁ ସଙ୍ଗୀତ ଉଠେ ଆହା। ଧାନ କ୍ଷେତେ ଚଳେ କୃଷକ ତରୁଣ ରାତ୍ରି ଶୟନ ପାଇଁ, ଧାନ କ୍ଷେତେ ଚଳେ କୃଷକ ତରୁଣ ରାତ୍ରି ଶୟନ ପାଇଁ, ପ୍ରାନ୍ତର ଡେଇଁ ଧାଏଁ ଦେଖ ଦେଖ ଭସାଣି ମେଘର ଛାୟା। ଧୂଳି ଘର ଛାଡ଼ି ଏ ପଥେ ଚଳଇ ଶାଶୁଘର ଗାଁ ଝୁଅ, ମାର ପଣତେ ବନ୍ୟା ରଚଇ ଅମାନିଆ ଆଖି ଲୁହ। ଏ ପଥର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା, ଛାତି ଫାଟିଯାଏ କ୍ରନ୍ଦନେ ତାର ବିଧାତା କି ପାଇଁ ଏ ବିଧାନ କଲା କୁହ। ଶ୍ୟାମ ପ୍ରାନ୍ତରେ ଉଲଙ୍ଗ ଶିଶୁ ସମ, ଏ ପଥ ଘୁମାଏ ନୀଳ ନଭେ ଯଥା ଛାୟାପଥ ମନୋରମ, ଏ ପଥ ଘୁମାଏ ନୀଳ ନଭେ ଯଥା ଛାୟାପଥ ମନୋରମ। ଗ୍ରାମ ଝରଣାରେ ଲଙ୍ଘି ଏ ପଥ ସରଗ ସୀମାକୁ ଧାଏଁ, ଗ୍ରାମ ଝରଣାରେ ଲଙ୍ଘି ଏ ପଥ ସରଗ ସୀମାକୁ ଧାଏଁ, ସନ୍ନ୍ୟାସୀ ସେ କି ବିତରି କରୁଣା ଧନ। ବନ୍ଦନା ତତେ କରଇରେ ଗ୍ରାମପଥ, ବନ୍ଦନା ତତେ କରଇରେ ଗ୍ରାମପଥ, ବାଳକ ବେଳର ହେ ମୋ ପ୍ରିୟ ସାଥୀ, ତତେ ଅୟୁତ ଦଣ୍ଡବତ, ତତେ ଅୟୁତ ଦଣ୍ଡବତ।